ନମସ୍କାର, ମୋ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ବାଗତ। ଆଜି ମୁଁ ବନେଇବାକୁ ଯାଉଛି ଭେଣ୍ଡି ମସଲା, ଯେଉଁ ଭେଣ୍ଡି ମସଲା ଖାଇବାକୁ ପ୍ରାୟ ସମସ୍ତଙ୍କୁ ଭଲ ଲାଗିଥାଏ। ତେବେ ଚାଲନ୍ତୁ ଦେଖିନେବା ଏଇ ରେସିପିଟି। ଏଠି ମୁଁ ଅଧା କେଜି ଭେଣ୍ଡି ନେଇଛି। ଭେଣ୍ଡିରକୁ ମୁଁ ଭଲସେ ଧୋଇକି ତାକୁ ପୋଛିକି ନେଇଛି। ଏଇପରିକା ତାର ଭେଣ୍ଡିର ଦୁଇ ପଟ ମୁଣ୍ଡ କାଟି ଦେଇକି ମଝିରୁ ଖଣ୍ଡ କରିଦେବା। ଟିକେ ବଡ଼ ବଡ଼ ପିସ୍ ଆମେ ରଖିବା ଏଠି। ଦେଖନ୍ତୁ, ଏଇପରିକା ଭେଣ୍ଡି ଆମେ ସବୁ କାଟିକି ରେଡ଼ି କରିନେବା। ଏଠି ମୁଁ ଗୋଟେ ବାଉଲରେ ଭେଣ୍ଡି କାଟି ରେଡ଼ି କରିନେଇଛି। ସେଥିରେ ମୁଁ ଗୋଟେ ଚାମଚ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଏବଂ ଅଳ୍ପ ଟିକେ ଲେମ୍ବୁ ଆ ଦେହରେ ଚିପୁଡ଼ି ଦେଉଛି। ଲେମ୍ବୁ ଚିପୁଡ଼ିବା ଦ୍ୱାରା ଭେଣ୍ଡି ଗୁଡ଼ାକ ଆମର ଗୋଟି ଗୋଟି ହେଇକି ରହିବ। ଆକୁ ଆମେ ଭଲ ଭାବରେ ମିକ୍ସ କରିନେବା। ଭଲ ଭାବରେ ମିକ୍ସ କରି ଏବେ ଆକୁ ସାଇଡ଼୍ କରିନେବା। ଏଥର ଆମେ ମସଲା ପ୍ରସ୍ତୁତ କରିନେବା। ଗୋଟେ ବାଉଲରେ ମୁଁ ଗୋଟେ ଚାମଚ ବେସନ ଦେଲି, ସେଥିରେ ହାଫ୍ ଚାମଚ ମୁଁ ହଳଦୀ ଗୁଣ୍ଡ ଦେଉଛି, ସେଥିରେ ସ୍ୱାଦ ଅନୁସାରେ ଲୁଣ ଏବଂ ମୁଁ ଏଠି କାଶ୍ମୀରୀ ଲଙ୍କା ଗୁଣ୍ଡ ଗୋଟେ ଚାମଚ ନେଉଛି। ଏବେ ମୁଁ ତା ଦେହରେ ହାଫ୍ ଚାମଚ ଜିରା ଗୁଣ୍ଡ ଆଡ଼୍ କରିଦେଉଛି, ଅଳ୍ପ ଟିକେ ଧନିଆ ଗୁଣ୍ଡ ଦେଇଦେଉଛି। ଏସବୁକୁ ଆମେ 2ରୁ 3 ଚାମଚ ପାଣି ଦେଇ ଆକୁ ଭଲ ଭାବରେ ଗୋଳେଇକି ରଖିନେବା। ଏଥର ଆମେ ବାକି ମସଲା ତକ ମଧ୍ୟ ରେଡ଼ି କରିନେବା। ଏଠି ଗୋଟେ ଗ୍ରାଇଣ୍ଡର ଜାର୍ରେ ଗୋଟେ ଟମାଟୋକୁ ମୁଁ କାଟିକି ନେଇଛି, 2ଟା କଞ୍ଚା ଲଙ୍କା ନେଇଛି ଏବଂ ତା ସହିତ ନେଉଛି ମୁଁ ଏଠି କିଛି ଅଦା। 1 ଇଞ୍ଚର ଅଦାକୁ ମୁଁ ଭଲ ଭାବରେ ଚପ୍ କରିନେଇଛି। ଅଳ୍ପ ଟିକେ ପାଣି ଦେଇ ତାକୁ ମଧ୍ୟ ଗ୍ରାଇଣ୍ଡ କରିନେବା। ଏଥର କଡ଼େଇରେ ତେଲ ଗରମ କରିନେବା। ତେଲଟା ଏଠି ଭଲସେ ଗରମ ହେଇଗଲା ପରେ ଆମେ ଯେଉଁ ଭେଣ୍ଡିକୁ ଆମେ ମ୍ୟାରିନେଟ୍ କରି ରଖିଥିଲେ, ସେ ଭେଣ୍ଡିକୁ ଏବେ ଆମେ ଏଥିରେ ଫ୍ରାଏ କରିନେବା। ଆପଣ ଚାହିଁଲେ ଅଧିକା ତେଲରେ ମଧ୍ୟ ଭେଣ୍ଡିକୁ ଫ୍ରାଏ କରିପାରନ୍ତି, କିନ୍ତୁ ମୁଁ ଏଠି ଅଳ୍ପ ତେଲ ଦେଇକି ଫ୍ରାଏ କରୁଛି। ଦେଖନ୍ତୁ, ଏଇପରିକା ଭେଣ୍ଡିର କଲର୍ ହେଇଗଲେ ଆମେ ୟାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏଇ ଭେଣ୍ଡି ଭାଜିବାକୁ ଆମକୁ ନିହାତି 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଲାଗିଛି ଆଉ ଲୋ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଆମେ ୟାକୁ ଫ୍ରାଏ କରିଛେ। ସେଇ ତେଲରେ ମୁଁ ତେଜପତ୍ର, 2 ଖଣ୍ଡ ଡାଲଚିନି, 2ଟା ଲବଙ୍ଗ ଏବଂ ଗୋଟେ ଗୁଜୁରାତିକୁ ଏପରିକା କ୍ରସ୍ କରିକି ପକାଇ ଦେଉଛି। ଏସବୁ ଜିନିଷ ଟିକେ ଗରମ ହେଇସାରିଲା ପରେ ଏଥିରେ ମୁଁ ଗୋଟେ ଚାମଚ ଜିରା ଦେଇଦେବି। ଜିରା ଭଲସେ ଫୁଟିଗଲା ପରେ ମୁଁ 2ଟା ବଡ଼ ପିଆଜକୁ ଚପ୍ କରିକି ରଖିଛି, ତାକୁ ମଧ୍ୟ ଏଥିରେ ମୁଁ ଦେଇଦେଉଛି। ଏଥର ଆମେ ପିଆଜ ଭଲସେ ଲାଲ ହେବା ପର୍ଯ୍ୟନ୍ତ ଆକୁ ଆମେ ଫ୍ରାଏ କରିବା। ଦେଖନ୍ତୁ, ପିଆଜ ଏଠି ଆମର ଭଲସେ ଲାଲ ହେଇସାରିଲାଣି। ଏଥର ଆମେ ଯେଉଁ ମସଲାକୁ ଗୋଳେଇକି ରଖିଥିଲେ ତାକୁ ଦେଇଦେବା। ମସଲାକୁ ଦେଇକି ଆମେ ଆକୁ ଭଲସେ କଷି ନେବା। ଯେହେତୁ ଏଥିରେ ବେସନ ପଡ଼ିଛି ତ ତଳେ ଟିକେ ଟିକେ ଲାଗିଯାଉଛି। ଆମେ ଅଳ୍ପ ଟିକେ ତା ଦେହରେ ପାଣି ଆଡ଼୍ କରିଦେବା। ଆଡ଼୍ କରିକି ଆକୁ ଆମେ ଭଲ ଭାବରେ କଷିବା। ଆକୁ ଏମିତିକା ଲଗାତାର ଚଲାଉଥିବା, ନହେଲେ ମସଲାଟା ତଳେ ଲାଗିଯାଇପାରେ। ଏଇ ପ୍ରକାର ଲଗାତାର 5 ମିନିଟ୍ ପାଖାପାଖି ଚଲେଇଲା ପରେ ମୁଁ ଏଠି ଯେଉଁ ଟମାଟୋର ପ୍ୟୁରି ଆଉ କଞ୍ଚା ଲଙ୍କା ସବୁ ପକେଇ ଗ୍ରାଇଣ୍ଡ କରିଥିଲି ତାକୁ ଦେଇଦେଉଛି। ଆକୁ ମଧ୍ୟ ଆମେ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ କଷିବା। 5ରୁ 10 ମିନିଟ୍ ଏମିତି ଲଗାତାର ଚଲେଇଲା ପରେ ଆକୁ ଆମେ ଢାଙ୍କୁଣୀ ଘୋଡ଼େଇ ଦେବା। ଗ୍ୟାସ୍ର ଫ୍ଲେମ୍କୁ ଏଠି ପୁରା ଲୋ ହିଁ ରଖିବା। 2-3 ମିନିଟ୍ ପରେ କଭର ଖୋଲିକି ଆମେ ଚେକ୍ କରିନେବା। ଦେଖନ୍ତୁ, ମସଲାର ଆମର ତ ତେଲ ବାହାରି ଆସିଲାଣି। ଏବେ ଆମେ ଆଉ ଟିକେ ଆକୁ କଷି ନେବା। ଆଉ ଟିକେ ଭଲ ଭାବରେ କଷିକି ପୁରା ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଆଉ ଟିକେ ଢାଙ୍କୁଣୀ ଘୋଡ଼େଇକି ଆଉ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଆକୁ ଆମେ ଏମିତିକା ଘୋଡ଼େଇକି କୁକ୍ କରିବା। ଏଠି ଦେଖନ୍ତୁ, ମସଲା ଆମର ଭଲ ଭାବରେ କଷି ହେଇସାରିଲାଣି। ମସଲାରୁ ତେଲ ଭଲସେ ବାହାରି ଆସିଲାଣି। ଏଥର ଆମେ 1 କପ୍ ଦହି ରଖିଛି ମୁଁ, ଏଠି ଦହିକୁ ଆଡ଼୍ କରିଦେଉଛି। ମନେ ରଖିବେ, ଏଠି ଗ୍ୟାସ୍ର ଫ୍ଲେମ୍ ପୁରା ଲୋ ରହିବ ଏବଂ ଦହିଟା ରୁମ୍ ଟେମ୍ପରେଚର୍ରେ ହିଁ ଥିବ।
ବେଶୀ ଥଣ୍ଡା ଦହି ଆପଣ ନେବେନି, ନହେଲେ ଏଇଟା ଫାଟି ଯାଇପାରେ ଗରମ ମସଲାରେ ପଡ଼ିସାରିଲା ପରେ। ଏଠି ଦହି ଆମର ପୁରା ନର୍ମାଲ ରୁମ୍ ଟେମ୍ପରେଚରରେ ହିଁ ଅଛି। ଦହି ପକାଇକି ଆମେ ଆକୁ ଟିକେ ଭଲସେ ଏମିତିକା କଷି ନେବା। ଦହି ମସଲା ସବୁ ଭଲ ଭାବରେ ମିକ୍ସ ହେଇଗଲା ପରେ ଆକୁ ଆମେ ଅଳ୍ପ ଟିକେ ଏଥିରେ ଆମେ ପାଣି ଦେବା। ଆମକୁ ଯେତିକି ଝୋଳ ଦରକାର, ଏଠି ତ ଆମେ ମସଲା ଭେଣ୍ଡି ବନାଉଛେ, ତ ଆଦେହରେ ଆମକୁ ବେଶୀ ଝୋଳ ଦରକାର ନାହିଁ, ଅଳ୍ପ ହିଁ ଏଥିରେ ଝୋଳ ରହିବ। ସେଇ ଅନୁସାରେ ମୁଁ ଏଠି 1 କପ୍ ପାଣି ଦେଇଦେଲି ଏବଂ ଆକୁ ଭଲ ଭାବରେ ଗୋଳେଇକି 1ରୁ 2 ମିନିଟ୍ ପର୍ଯ୍ୟନ୍ତ କଭର୍ କରିକି ଆକୁ ମୁଁ କୁକ୍ ହେବାକୁ ଦେବି। ଏଠି 2 ମିନିଟ୍ ପରେ ମୁଁ କଭର୍ ଖୋଲିକି ଏଥିରେ ମୁଁ ଭୃସଙ୍ଗ ପତ୍ର ଏବଂ ଭାଜିକି ରଖିଥିବା ଭେଣ୍ଡିକୁ ଆଡ଼୍ କରିଦେଉଛି। ଏଥର ଏସବୁ ଜିନିଷକୁ ଆମେ ଭଲ ଭାବରେ ଗୋଳେଇ ନେବା। ଏଠି ଗ୍ୟାସ୍ର ଫ୍ଲେମ୍ ଆମେ ମିଡ଼ିୟମ୍ କରିଦେବା। ମିଡ଼ିୟମ୍ କରି ଆକୁ ଢାଙ୍କୁଣୀ ଘୋଡ଼ାଇ 5ରୁ 7 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ଏଠି 5ରୁ 7 ମିନିଟ୍ ହେଇଯାଇଛି। ଗ୍ୟାସ୍ର ଫ୍ଲେମ୍ ଆମେ ଏଠି ବନ୍ଦ କରିଦେବା। ଗ୍ୟାସ୍ର ଫ୍ଲେମ୍ ବନ୍ଦ କରିସାରିଲା ପରେ ଆଉ 5-10 ମିନିଟ୍ ତାକୁ ରେଷ୍ଟ କରିବାକୁ ଦେଇଥିଲେ। ତାପରେ ଏବେ ମୁଁ ଗୋଟେ ପ୍ଲେଟ୍କୁ ସର୍ଭ କରିନେଇଛି ମସଲା ଭେଣ୍ଡି। କ୍ଷମା କରିବେ, ଏଥିରେ ଭେଣ୍ଡି ମସଲାଟା ସର୍ଭ କଲାବେଳେ ମୋ କ୍ୟାମେରା ଅନ୍ ନଥିଲା, ତେଣୁକରି କିଛି ରେକର୍ଡ଼ିଂ ହେଇପାରିନି। ଏଥର ପ୍ରସ୍ତୁତ ହେଇଗଲା ଆମର ଭେଣ୍ଡି ମସଲା। ଆକୁ ଆପଣ ଭାତ, ରୁଟି, ପରଟା ସହିତ ଖାଇପାରିବେ। ଆଶା କରୁଛି ମୋର ଏଇ ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗେ ତେବେ ଏହାକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ମୁଁ ପୁଣି ଆସିବି ଗୋଟେ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ଧନ୍ୟବାଦ।